ମୋ ରାଣ ଖାଇ କହ ବାବା, ତୁ ବାହା ହବୁ? କହ ନା, ତୁ ବାହା ହବୁ ନା ବାବା? ମୋ ଅବସ୍ଥା ଯାହା, ମୁଁ ସେଇଥିପାଇଁ କହୁଛି, ତୁ ବାହା ହେବା ପାଇଁ ରାଜି ହେଇଯା ନା।
ମା, ଆଗେ ତ ଭଲ ହେଇଯା, ତାପରେ ଆମେ ଏସବୁ ଜିନିଷ ବିଷୟରେ ଭାବିବା।
ତାମାନେ ମୁଁ ମରିଯିବା ପରେ ତୁ ବାହା ହବୁ, ଏହା କହୁଛୁ ନା ତୁ?
ମା, ବାରମ୍ବାର ଏମିତି କ'ଣ ପାଇଁ କହୁଛୁ?
ଦେଖ ଅର୍ଜୁନ, ତୁ ଯଦି ସତରେ ତୋ ମାଆକୁ ଭଲ ପାଉଛୁ, ତାହେଲେ ତୋତେ ବାହା ହେବାକୁ ପଡ଼ିବ। ମୋ ରାଣ ଖାଇ କହ ବାବା, ତୁ ବାହା ହବୁ? କହ ନା, ତୁ ବାହା ହବୁ ନା ବାବା? ଏ ଅର୍ଜୁନ, ମତେ ତୁ କଥା ଦେ, କଥା ଦେ, ତୁ ବାହା ହବୁ। ମୁଁ ତ ବାହାଘର କରିବାକୁ ଯାଉଛି, ତୋ ବାହାଘର ମୁଁ ଦେଖିବାକୁ ଚାହୁଁଛି ବାବା। ହଁ କହ ନା।
ହଁ ଭାଇ, ତୁ ହଁ କହିଦେ। କିଏ ଜାଣିଛି କହିଲୁ କାଲିକି କ'ଣ ହବ? ପ୍ଲିଜ୍ ଭାଇ, ତୁ କ'ଣ ମାଙ୍କ ଖୁସି ପାଇଁ ଏତିକି କରିପାରିବୁନୁ?
ଅର୍ଜୁନ, ବାହାଘର ପାଇଁ ମୁଁ ତୁମକୁ ଆଗରୁ ବହୁତ ଥର କହିଛି, ଏ ବାହାଘର ପାଇଁ ତୁମେ ରାଜି ହେଇଯାଅ।
ମୋ ପୁଅ କିଛି କହୁନି ମାନେ ମାନି ଯାଇଛି।
ଅର୍ଜୁନ, ମିଶ୍ର ବାବୁଙ୍କ ଝିଅମାନେ ହେଲେ ସାକ୍ଷାତ ଲକ୍ଷ୍ମୀ, ଆଉ ତାଙ୍କୁ ଦେଖିଲେ ସମସ୍ତେ ରାଜି ହେଇଯାଆନ୍ତି।
ହଉ, ଠିକ ଅଛି।
ମୁଁ ଜାଣିଥିଲି ମୋ ପୁଅ ମୋ ପାଇଁ ସବୁ କିଛି କରିଦେବ, ସବୁ କିଛି ମୁଁ ଜାଣିଥିଲି ମା।
ସାବାସ ବେଟା, ସାବାସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।